ରଣପୁର ସଂରକ୍ଷିତ ଜଙ୍ଗଲ ବନ୍ଧମୁଣ୍ଡା ପଞ୍ଚାୟତରେ ରାଅଳା ଗ୍ରାମର ନିଖୋଜ ବଣପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ମା ଖିଲାମୁଣ୍ଡାଙ୍କ 16 ଦିନର ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ପ୍ରତିବର୍ଷ ମା ଆଶ୍ୱିନ ମାସରେ 16 ଦିନ ପାଇଁ ଆସୁଥିବା ବେଳେ ଚଳିତ ବର୍ଷ ମଳମାସ ପଡୁଥିବାରୁ ରାଜପ୍ରସାଦରେ 46 ଦିନ ରହି ଦଶହରା ଦିନ ମା ପୁଣି ଫେରିଯିବେ। ତେବେ ଚଳିତ ବର୍ଷ ମା ବୁଢ଼ାବୁଢ଼ୀ ରୂପରେ ଦର୍ଶନ ଦେଇଛନ୍ତି ବୋଲି ସୂଚନା ମିଳିଛି। ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜା ଅବସରରେ 16 ଦିନ ପାଇଁ ରଣପୁର ରାଜପ୍ରସାଦକୁ ମା ଆସନ୍ତି ଏବଂ ପୂଜା ପାଆନ୍ତି। ତେବେ ଦ୍ୱିତୀୟ ଓଷା ପୂର୍ବଦିନ ରାତିରେ ସ୍ଥାନୀୟ ରାଜପ୍ରସାଦ କର୍ମଚାରୀମାନେ ରାଜବାଟୀ ପରିସରରେ ଥିବା ଏକ ବିରାଟ ବାଉଁଶକୁ ରାଆଳ ଅଭିମୁଖେ ନେଇଥାନ୍ତି। ଖିଲାମୁଣ୍ଡା ପୀଠକୁ ବାଉଁଶ ଖଣ୍ଡ ନେଇ ସେଠାରେ ପୂଜାପାଠ କରିବା ପରେ କାଳିଶୀ ସବାର ହୋଇଥାଏ। ତେବେ ପ୍ରଥମେ ଦେଶ ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତି କିଭଳି ରହିବ ବୋଲି ମତ ନେଇଥାନ୍ତି। ଖିଲାମୁଣ୍ଡା ସେଠାରେ ବୁଢ଼ାବୁଢ଼ୀ, ପୁଅ ପାତିଆକାର, ବୋହୂ ଗୁପତ ସିଂ ନାମରେ ରହିଥାନ୍ତି। ଯଦି ସେହି ବର୍ଷ ଠାକୁର ବୁଢ଼ାବୁଢ଼ୀ ରୂପରେ ଦର୍ଶନ ଦେବେ, ସେହି ବର୍ଷ ଭଲ ଫସଲ ହେବ ବୋଲି ବିଶ୍ୱାସ ରହିଛି। ସେହିଭଳି ଚଳିତ ବର୍ଷ ମା ଦର୍ଶନ ଦେଲେ ବୋଲି ଜଣାଯାଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।